ଚେଷ୍ଟାରେ ମୁଁ କେବଳ ଅବହେଳା କରିନି।
ଅବହେଳା କରିନ?
ନାଇଁ ଆଜ୍ଞା।
ମାସକୁ ମାସ ମୁଁ ତମ ଖର୍ଚ୍ଚ ଦର ଅବହେଳା କରିଛି?
ନା ଆଜ୍ଞା, ଦଉଛନ୍ତି।
ହେଁ?
ଦଉଛନ୍ତି।
ଦେଇଛି ନା?
ଆଜ୍ଞା।
ତଥାପି ସେ ଟୋକାଟାକୁ ଆରେଷ୍ଟ କରିପାରିଲେନି?
ଅଇଁଠା କେମିତି ପକଉଛନ୍ତି? ଆଜ୍ଞା, ମୁଁ ଦୌଡ଼ିଛି, ମୋ ପାରି ପର୍ଯ୍ୟନ୍ତ ମୁଁ ଦୌଡ଼ିଛି, ଆଣ୍ଠେଇ ପେଟେଇ ଘୁଷୁରି ମୁଁ ଦୌଡ଼ିଛି। ଆପଣ ବିଶ୍ୱାସ କରିବେ ନା ଆଜ୍ଞା, ଗହିର ମଧ୍ୟରେ ଦୌଡ଼ୁ ଦୌଡ଼ୁ ପଟେ ଜୋତା ମୋର କାଦୁଅ ଭିତରେ ରହିଗଲା। ଗୋଟିଏ ଗୋଡ଼ ପଟେ ଜୋତାରେ ମୁଁ ଦୌଡ଼ିଛି ଆଜ୍ଞା, ତଥାପି ସେ ଟୋକାଟାକୁ ମୁଁ ଆରେଷ୍ଟ କରିପାରିଲିନି ସାର୍।
ତମର ପଟେ ଜୋତା ସେମିତି କାଦୁଅ ଭିତରେ ରହିଗଲା?
ଆଜ୍ଞା, ମୁଁ ହେଲି ଷ୍ଟାଣ୍ଡିଂ ୱାର୍ଡ଼ ମେମ୍ବର। ତିନିଟା ଚୌକିଆକୁ ପଠେଇଲି ଆଜ୍ଞା, 10 ଦିନ ଲାଗିଲା, ଜୋତା ପଟା ମୋର ଖୋଜିକିରି ଆଣିଲେ। କିନ୍ତୁ ଦୁଃଖର କଥା ଆଜ୍ଞା, ଜୋତା ପଟା ମୋର ସଢ଼ି ଯାଇଥିଲା।
ତଥାପି ଦୀପକ ଦ୍ୱିବେଦୀର ମର୍ଡରକୁ ତମେ ପୋଲିସ ହାତରେ ଧରେଇ ପାରିଲନି?
ପାରିଲିନି ସାର୍। ସାର୍, ତିନି କଣ୍ଟେଷ୍ଟରେ ତିନି ଖଣ୍ଡ ଭୋଟରେ ଜିତି ମୁଁ ବର୍ତ୍ତମାନ standing ward member, party in power। ପଞ୍ଚାୟତର ହେଡ୍ କ୍ୱାର୍ଟର ହେଉଛି ମୋ ୱାର୍ଡ ଭିତରେ। ଆପଣ ମୋତେ ମାରୁଛନ୍ତି ଆଜ୍ଞା।
କେବଳ ମାଡ଼ ଖାଇବା ପାଇଁ ତୁମ ପାଖ ଲୋକ ହେଇଛୁ।
ଆଉ ସେ କଥା ଆଗରୁ କହିବା କଥା ନା। ଆଉ ମାରନ୍ତୁ ଆଜ୍ଞା, 10-15 ଦିନ ପାଇଁ ମାରିଦିଅନ୍ତୁ, କେବଳ କଥା କହିବା, ମାରିବେନି। ମାରନ୍ତୁ ପେଟକୁ ଆଜ୍ଞା, ପିଠି ମାରନ୍ତୁ। ଆପଣ ତ ଚାହୁଁଥିଲେ ଦୀପକ ଦ୍ୱିବେଦୀ ମରିବ, ସିଏ ତ ମଲା, ତାକୁ ଯେ ମାଇଲା ତା ପାଖରେ କାମ କ'ଣ?
5 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ମୋର ହାତ ଛଡ଼ା ହେଇଗଲା। ସେ ଶମ୍ଭୁ ଘରେ ସେ ଟୋକାଟା ଦେଇପାରୁନି, ଦେଇପାରୁନି। ବାଇକ୍ କଣ୍ଠଦାନ ଖୁଣ୍ଟିଆ।
ଆଜ୍ଞା।
ଯେମିତି ହେଲେ ବି ସେ ଟୋକାଟା ମୋର ଆରେଷ୍ଟ ହେବା ଦରକାର।
କରିବି ସାର୍, ଯେମିତି ହେଲେ ସେ ଟୋକାକୁ ମୁଁ ଆରେଷ୍ଟ କରେଇବି। ଆପଣ ମୋତେ ଯେତିକି ମାରିଲେଣି, ତାକୁ ଆରେଷ୍ଟ କରି ତା ପିଠିରେ ମୁଁ ସେତିକି ସୁଝେଇବା।
ଆଉ ମୁଁ ଯେମିତି ପ୍ଲାନ୍ କରିଛି, ପ୍ରୋଜେକ୍ଟଟା ସମସ୍ତଙ୍କ ଆଗରେ ଥୋଇବୁ।
କାମ ପୁରା କମ୍ପ୍ଲିଟ୍ ଆଜ୍ଞା, କେବଳ ସବାରି ଉଠିବା ବାକି ଅଛି।
କାଲି ଠିକ ସମୟରେ ତୁ ସ୍ପଟ ଉପରେ ପହଞ୍ଚିବୁ।
ଏଇଠି କଣ୍ଟେଷ୍ଟରେ ତିନି ଖଣ୍ଡ ଭୋଟରେ ଜିତି ମୁଁ ବର୍ତ୍ତମାନ ଷ୍ଟାଣ୍ଡିଂ ୱାର୍ଡ ମେମ୍ବର ଆଉ ପାର୍ଟି ଇନ୍ ପାୱାର। ପଞ୍ଚାୟତର ହେଡ୍ କ୍ୱାର୍ଟର ହେଉଛି ମୋ ୱାର୍ଡ ଭିତରେ। ଇଏ ମୋତେ ମାରିବ ଆଁ? ମୁଁ କିଛି ବୁଝିପାରୁନି ତ ଆଁ?
ଆଜ୍ଞା ନମସ୍କାର। ଆଜ୍ଞା, ଆପଣ ଷ୍ଟାଣ୍ଡିଂ ୱାର୍ଡ ମେମ୍ବର କଣ୍ଠିଧନ ଖୁଣ୍ଟିଆ ନା?
ଚୁପ୍! ଯାହା ଖବର ଚଞ୍ଚଳ କହ, ମୋ ମୁଣ୍ଡ ଠିକ ନାହିଁ।
କ'ଣ ସାର୍, କାଲି ରାତିରେ ଆପଣଙ୍କର ଡିହାଇଡ୍ରେସନ୍ ମାନେ ଅଜୀର୍ଣ୍ଣ, ବାନ୍ତି, ଗ୍ୟାସ୍ ଏମିତି କିଛି ହେଇଥିଲା କି? ମାନେ ଦେହ ଖରାପ ହେଲେ ସାଧାରଣତଃ ଏମିତି ସମସ୍ତେ ବିରକ୍ତ ହୁଅନ୍ତି।
ଆରେ ହେ, ଏଟା ଭଲ ଲୋକଟା ବେମାରିଆ କରିଦବ ମୁଁ ଦେଖୁଛି।
ତା ମାନେ ଆପଣଙ୍କର ସେମିତି କିଛି ଅସୁବିଧା ହେଇନି, ତାହେଲେ ଆପଣ ବିରକ୍ତ କାହିଁକି ହେଉଛନ୍ତି?
ଚୁପ୍! ଯାହା ଖବର ଚଞ୍ଚଳ କହ, ମୁଁ ଭଦ୍ରକ ଯିବି।
ଭଦ୍ରକ? ଭଦ୍ରକ କାହିଁ ସାର୍? ଭଦ୍ରକ କ'ଣ ଆପଣଙ୍କ ଶ୍ୱଶୁର ଘର?
ମାନେ?
ମାନେ ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ଏକଥା ମୁଁ କେମିତି ଜାଣିଲି? ଏମିତି ଅନେକ କଥା ମୁଁ ଅନୁମାନ କରି ଜାଣିପାରେ, ଆଉ ଏକଥା ବି ଜାଣିପାରୁଛି ଆପଣଙ୍କ ଶ୍ୱଶୁର ଘରେ ଗୋଟେ ସୁନ୍ଦରୀ ଶାଳୀ ଅଛି।
ତମେ କେମିତି ଜାଣିଲ?
ନା, ସୁନ୍ଦରୀ ଶାଳୀ ଥିବା ମାନେ ଜ୍ୱାଇଁମାନେ ଶ୍ୱଶୁର ଘରକୁ ଯିବାକୁ ଟିକେ ବେଶୀ ହକ ହକ ହୁଅନ୍ତି।
ବଡ଼ ଆଶ୍ଚର୍ଯ୍ୟ କଥା।
ତାପରେ ଆପଣ ବି ଆପଣଙ୍କ ସ୍ତ୍ରୀଙ୍କ ଉପରେ ଟିକେ ଅସନ୍ତୁଷ୍ଟ, କାରଣ ଆପଣ ହେଲେ ଷ୍ଟାଣ୍ଡାର୍ଡ ହେଲ୍ଥ ଲୋକ, ଆପଣଙ୍କ ସ୍ତ୍ରୀ ମାନେ ଆପଣଙ୍କ ମିସେସ୍ ଟିକେ ଦୁଗୁଲା ପତଳା ଫିଗରର, ମାନେ ଆବଶ୍ୟକତାଠୁ ଅଧିକ ପତଳା, ଯାହାଫଳରେ କି ଆପଣ ଆପଣଙ୍କ ସ୍ତ୍ରୀକୁ ଲାଇକ୍ କରିପାରୁନାହାନ୍ତି।
ହେ ଭାଇ, ତମେ କିଏ?
ଦେଖନ୍ତୁ ଆଜ୍ଞା, ମୁଁ କିଏ କାହିଁକି ଆସିଛି ସେ କଥା ମୁଁ ଆପଣଙ୍କୁ ନିଶ୍ଚିତ କହିବି, କିନ୍ତୁ ମୋ ସ୍ତ୍ରୀ ସୁନା କହୁଥିଲା ପତଳା ସ୍ତ୍ରୀ ଲୋକମାନଙ୍କୁ ତାଙ୍କୁ ସ୍ୱାମୀମାନେ ଅଧିକା ଭଲ ପାଆନ୍ତି। ଏ ସାଧାରଣତଃ ଅଣ୍ଟା ସରୁ, ସିଂହ କଟି, ଏମାନଙ୍କୁ ତାଙ୍କୁ ସ୍ୱାମୀମାନେ ଅଧିକା ଭଲ ପାଆନ୍ତି। କିନ୍ତୁ ଆପଣଙ୍କ ପାଖରେ କଥାଟା କେମିତି ଓଲଟା ହେଲା ମୁଁ ତ କିଛି ବୁଝିପାରୁନି ଆଜ୍ଞା। ଆପଣଙ୍କ ଶାଳୀ ସହିତ ରିଲେସନଟା କେତେ ବର୍ଷ ହେଇଗଲା?
Shut up, shut up!
ଆଜ୍ଞା, ଆପଣ ଶାଳୀକୁ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି ନା ଏମିତି ଗୋଟେ ଟାଇମ୍ ପାସ୍ କରିବାକୁ?
ଏ ବାହାର ଏଠୁ, ବାହାର, ବାହାର କହୁଛି।
ବିରକ୍ତ କାହିଁକି ହେଉଛନ୍ତି? ମୁଁ ଆପଣଙ୍କ ଶାଳୀ ବିଷୟରେ ପଚାରୁଛି, ଆପଣ ବିରକ୍ତ କାହିଁକି ହେଉଛନ୍ତି?
ହେ ଭାଇ ହେ, ମୋ ଶ୍ୱଶୁର ଘର ଭଦ୍ରକ ନୁହେଁ, ମୋ ଶ୍ୱଶୁର ଘର ହେଉଛି ରାଜନଗର ସାତ ଭାଇଆ।
ଆଉ ଅସୁବିଧା କ'ଣ? ଆରେ ସ୍ତ୍ରୀ ଅଛି ମାନେ ଶ୍ୱଶୁର ଘର ନିଶ୍ଚିତ ଅଛି, ଆଉ ଶ୍ୱଶୁର ଘର ଅଛି ମାନେ ଶାଳୀଟିଏ ଥିବ।
ହେ ଭାଇ, ମୋ ଶ୍ୱଶୁର ଘର କେହି ନାହାନ୍ତି। ଏ ଯୋଉ 1999 ମସିହା ବାତ୍ୟାରେ ମୋ ଶ୍ୱଶୁର ଘର ପୁରା ନିବଂଶ ହୋଇଯାଇଛନ୍ତି।
ବଡ଼ ଦୁଃଖର ବିଷୟ। ଏଇ ସିନା ଆଲୋଚନା ପର୍ଯ୍ୟାଲୋଚନା ହବାର ଯାଇ କଥାଟା ଜଣାପଡ଼ିଲା। ଆଚ୍ଛା, ଆପଣ ତ ଗୁଡ଼େ ଟଙ୍କା ପାଇଯାଇଥିବେ ଆଜ୍ଞା।
ମାନେ?
ମାନେ 1999 ମସିହା ବାତ୍ୟାରେ ଯେତେ ଲୋକ ମଲେ, ସରକାର ମୁଣ୍ଡ ପିଛା 75,000 ଟଙ୍କା ଦେଲେ। ତାମାନେ ମୋ କହିବା କଥା, ଆପଣଙ୍କ ଶ୍ୱଶୁର ଘର କେତେ ଲୋକ ମଲେ, ଆପଣ କେତେ ଟଙ୍କା ପାଇଲେ?
ଭାଇ, 5 ଜଣ ମଲେ, ଗୋଟିଏ ଟଙ୍କା ମୁଁ ପାଇନି। ମୋର ଗୋଟେ ଶଳା ସୁରଟରେ ଥିଲା, ସବୁ ଯାକ ଟଙ୍କା ମାରିନେଲା।
ଚାନ୍ସଟା ହାତକୁ ଆସୁ ଚାଲିଗଲା। ଆଉ ଆଚ୍ଛା, ଆପଣଙ୍କର ସେ ଶଳାଟି ମ୍ୟାରେଜ୍ କଲାଣି ନା ନାହିଁ?
ହେ ଭାଇ, ତମେ କିଏ?
ମାନେ?
ଦେଖ, ତମର ଏତେ କଥାର ଉତ୍ତର ମୁଁ ଦେଇପାରିବି ନାହିଁ।
କାଇଁ, କ'ଣ ହେଇଛି?
ତମ ସାଙ୍ଗରେ ବକର ବକର ହେଇ ମୋ ମୁଣ୍ଡ ବିନ୍ଧିଲାଣି।
ମୁଣ୍ଡ ବିନ୍ଧିଲାଣି ନା ଆପଣ ଗୋଟେ ଗେଲରେ କହୁଛନ୍ତି?
ତମେ ବିଶ୍ୱାସ କର ଭାଇ, ତମ ସାଙ୍ଗରେ ବକର ବକର ହେଇ ମୋ ମୁଣ୍ଡ ବିନ୍ଧି ଫଟେଇ ଦେଲାଣି।
ତାହେଲେ ନିଅନ୍ତୁ, ଘଷି ଦିଅନ୍ତୁ।
ତମେ କିଏ ହୋ?
ଆଜ୍ଞା, ମୁଁ ନବଗଞ୍ଜର ମୁରବୀ।
ଇଏ ଅମୃତାଞ୍ଜନ କମ୍ପାନୀର ସେଲ୍ସ ଏଜେଣ୍ଟ।
ମାନେ?
ମୋର କାମ ହେଲା ଲୋକମାନଙ୍କ ସାଙ୍ଗରେ ଗପିବା, ଗପି ଗପି ତାଙ୍କ ମୁଣ୍ଡକୁ ବିନ୍ଧେଇବା, ଆଉ ମୁଣ୍ଡ ବିନ୍ଧିଲା ପରେ ଅମୃତାଞ୍ଜନ ବିକ୍ରି କରିବା।
ହେ ଭଗବାନ!
ଆଜ୍ଞା, ଗୋଟେ ପ୍ୟାକେଟ୍ ରଖୁନାହାନ୍ତି ଆଜ୍ଞା, 14 ଟଙ୍କା 50 ପଇସା ଆଜ୍ଞା। ତା ସହିତ କମ୍ପାନୀ ମଧ୍ୟ ଗୋଟେ ଫ୍ରି ଦେଉଛି ପାନିଆ, କାରଣ ଅମୃତାଞ୍ଜନ ଲଗାଇଲା ବେଳେ ନିଶ୍ଚିତ ଭାବରେ ଆପଣଙ୍କ ବାଳ ଅଡ଼ୁଆ ହେଇଯିବ। କମ୍ପାନୀ ପ୍ରଦତ୍ତ ପାନିଆ ସାହାଯ୍ୟରେ ପୁଣି ଆପଣ ଆପଣଙ୍କ ବାଳକୁ ସଜାଡ଼ି ନେବେ। ଆଜ୍ଞା, ଗୋଟେ ପ୍ୟାକେଟ୍ ରଖନ୍ତୁ।
ହେ ଭାଇ, ତୁ ମତେ ଦିଟା ଯାକ ପ୍ୟାକେଟ୍ ଦେ, ଏଠୁ ଗଲୁ।
ଆଜ୍ଞା, ଦୁଇଟା ଯାକ?
ହଁ, ଦେ ଦେ ଦେ, ଯା।
ଆଜ୍ଞା, ଦୁଇଟା ଯାକ ରଖନ୍ତୁ, 29 ଟଙ୍କା ଦିଅନ୍ତୁ।
29 ଟଙ୍କା?
29।
29।
29 ଆଜ୍ଞା।
କୁଆଡ଼େ ଗଲା ପଇସା?
29।
29 ରହ, ଦଉଛି।
ବ୍ୟସ୍ତ ହୁଅନ୍ତୁ ନା ଆପଣ।
ଦେଖିଲୁ କେତେ ଅଛି ଭାଇ, ଦେଖିଲୁ କେତେ ଅଛି?
ଆଜ୍ଞା, ଏ ତ 30 ଟଙ୍କା ଅଛି, ମୋ ପାଖରେ ଟଙ୍କାଟେ ରେଜା ନାହିଁ।
ଭାଇ, ମତେ ଆଉ ଗୋଟେ ଟଙ୍କା ଫେରେଇବା ଦରକାର ନାହିଁ, ତୁ ଗଲୁ ଏଠୁ।
ଆଜ୍ଞା, ଆପଣଙ୍କ ପାନିଆଟା।
ପାନିଆ ମୋର ନାହିଁ, ମୋର ପାନିଆ ଦରକାର ନାହିଁ, ଏଠୁ ଗଲୁ। ବକର ବକର ମୋ ମୁଣ୍ଡ ବିନ୍ଧି ଫଟେଇ ଦେଲାଣି ରେ।